ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ଆଜି ଏକ ବଡ଼ ଖବର ଆସି ପହଞ୍ଚି ଯାଇଛି। ହଁ ଆଜ୍ଞା, ଆପଣମାନଙ୍କର ପ୍ରିୟ ଏବଂ ଅଲିଉଡ଼ର ସୁପରଷ୍ଟାର ଅରଧେନ୍ଦୁ ଏନଗେଜମେଣ୍ଟ ସରିଯାଇଛି। ଅରଧେନ୍ଦୁ ହାତକୁ ଦି ହାତ ହେବାକୁ ଯାଉଛନ୍ତି ଖୁବ୍ ଶୀଘ୍ର। ସେ କାହା ସାଙ୍ଗରେ ହାତକୁ ଦି ହାତ ହେବାକୁ ଯାଉଛନ୍ତି, ଏକଥା ତ ଆମେ ଆପଣଙ୍କୁ ଆଗରୁ ଜଣାଇ ଦେଇଛୁ। ହଁ ଆଜ୍ଞା, ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀ ମହାରଥୀଙ୍କୁ ଅରଧେନ୍ଦୁ ବିବାହ କରିବାକୁ ଯାଉଛନ୍ତି ଖୁବ୍ ଶୀଘ୍ର। ନିକଟରେ ତାଙ୍କର ଏନଗେଜମେଣ୍ଟ ମଧ୍ୟ ସରିଯାଇଛି। ଦୁହେଁ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଦୁହେଁଙ୍କର ଲଭ୍ ମ୍ୟାରେଜ୍ ବୋଲି ଶୁଣିବାକୁ ମିଳିଛି, କାହିଁକି ନା ଦୁହେଁ ଦୁହେଁଙ୍କୁ ବହୁତ ବର୍ଷ ଧରି ଭଲ ପାଇ ଆସୁଥିଲେ ଏବଂ ଅରଧେନ୍ଦୁଙ୍କୁ ବହୁତ ଫିଲ୍ମ କ୍ୟାରିୟରରେ ସପୋର୍ଟ ମଧ୍ୟ କରନ୍ତି ପଲ୍ଲବୀ ମହାରଥୀ ବୋଲି ଅରଧେନ୍ଦୁ ମଧ୍ୟ ଆଗରୁ କହିସାରିଛନ୍ତି। ଏବଂ ନିକଟରେ ଦୁହେଁ ଦୁଇ ଜଣଙ୍କର ଏନଗେଜମେଣ୍ଟ ସାରି ବହୁତ ଖୁସି ଥିବାର ଜଣାପଡ଼ୁଛନ୍ତି। ଏହି ଏନଗେଜମେଣ୍ଟରେ ଅନେକ କଳାକାରଙ୍କ ସହିତ ଅନେକ ସେଲିବ୍ରିଟି ମଧ୍ୟ ଯୋଗ ଦେଇଥିଲେ ଏବଂ ଏନଗେଜମେଣ୍ଟଟି ଖୁବ୍ ଶୀଘ୍ର ଏବଂ ଖୁବ୍ ଖୁସିରେ ସରିଯାଇଛି। ଏଥିରେ କିନ୍ତୁ ପ୍ରଦୀପ ମହାରଥୀଙ୍କୁ ଦେଖିବାକୁ ମିଳିନାହିଁ। କିନ୍ତୁ ବିଶେଷ ସୂତ୍ରରୁ ପ୍ରକାଶ ଯେ ପ୍ରଦୀପ ମହାରଥୀ ମଧ୍ୟ ଏଥିରେ ଯୋଗ ଦେଇଥିଲେ। କୌଣସି କେଉଁଠି ଫୁଟେଜ୍ ମଧ୍ୟ ଦେଖିବାକୁ ମିଳିନାହିଁ। ଏକଥା ଜଣାପଡ଼ିନାହିଁ ଯେ କେବେ ଦୁହିଁଙ୍କର ବିବାହ ହେବ, କିନ୍ତୁ ନିକଟରେ ତାଙ୍କର ଏନଗେଜମେଣ୍ଟ ସରିଯାଇଛି। ବିବାହ ମଧ୍ୟ ଖୁବ୍ ଶୀଘ୍ର ହେବ ବୋଲି ଦର୍ଶକ ବନ୍ଧୁ ଆଶା ରଖିଛନ୍ତି ଏବଂ ବିବାହକୁ ଅରଧେନ୍ଦୁ ନିଜେ କହିଛନ୍ତି ଯେ ସବୁ ପୋଷ୍ଟ ଆପଣଙ୍କ ନିକଟରେ ପୋଷ୍ଟ କରିବେ ଏବଂ ଅରଧେନ୍ଦୁ ଖୁବ୍ ଶୀଘ୍ର ବିବାହ କଲେ ସେ ନିଜେ ଆଗେ ଆପଣଙ୍କୁ ଜଣାଇବ ବୋଲି କହିଛନ୍ତି ଏକ ଇଣ୍ଟରଭ୍ୟୁରେ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିବ। ଭିଡ଼ିଓଟି ଯଦି ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଦବାଇ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ଯାହାଫଳରେ କି ଆମେ ଏମିତି ଏମିତି ନୂଆ ନୂଆ ଅଲିଉଡ଼ର ଯେବେ ବି ଇନଫର୍ମେସନ୍ ଅପଲୋଡ଼ କରିବୁ, ଆପଣ ପ୍ରଥମେ ଏବଂ ତତ୍କ୍ଷଣାତ ନୋଟିଫିକେସନ୍ ପାଇପାରିବେ। ତତ୍କ୍ଷଣାତ ନୋଟିଫିକେସନ୍ ପାଇଲା ପରେ ଆପଣ ଆମର ଅନେକ ଅନେକ ନ୍ୟୁଜ୍କୁ ପ୍ରଥମେ ଜାଣିବାର ମଧ୍ୟ ସୁଯୋଗ ପାଇପାରିବେ। ତ ବନ୍ଧୁଗଣ, ଖୁବ୍ ଶୀଘ୍ର ତ ଅରଧେନ୍ଦୁ ବିବାହ କରିବାକୁ ଯାଉଛନ୍ତି। ଯେବେ ବି ଅରଧେନ୍ଦୁ ବିବାହ କରିବେ, ଆମେ ଆପଣଙ୍କ ନିକଟରେ ନିଶ୍ଚୟ ଏ ଖବର ପହଞ୍ଚାଇବୁ। ଏମିତି ନୂଆ ନୂଆ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହେଇ ରହିଯାଆନ୍ତୁ। ତେବେ ବନ୍ଧୁଗଣ, ଅରଧେନ୍ଦୁଙ୍କ ବିବାହ ପଲ୍ଲବୀଙ୍କ ସହିତ ଖୁବ୍ ଶୀଘ୍ର ହେବ। ପଲ୍ଲବୀ ତ ଆପଣ ଜାଣିଛନ୍ତି, ପଲ୍ଲବୀ ହେଉଛନ୍ତି ଆପୋଲୋ ଏକ ଡକ୍ଟର ଅଛନ୍ତି ଏବଂ ସେ କେଉଁ ବିଭାଗରେ ଡକ୍ଟର ଅଛନ୍ତି ଏପର୍ଯ୍ୟନ୍ତ ଜଣାପଡ଼ି ନଥିଲେ ମଧ୍ୟ ପଲ୍ଲବୀ ଏବଂ ଅରଧେନ୍ଦୁ ବହୁତ ଖୁସିରେ ରହିବେ ବୋଲି ତାଙ୍କର ବାବା ମା ମଧ୍ୟ କହିଛନ୍ତି, କାହିଁକିନା ଦୁହେଁ ଦୁହେଁଙ୍କୁ ବହୁତ ବେଶ ଭାବରେ ଜାଣିଛନ୍ତି। ତେବେ ରହିଲୁ, ଜୟ ଜଗନ୍ନାଥ।